ଦୁଇଦିନିଆ ଓଡ଼ିଶା ଗସ୍ତ ଅବସରରେ ଆଜି ଶ୍ରୀମନ୍ଦିରକୁ ସପରିବାର ସହିତ ଗସ୍ତ କରି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ପୁରୀରେ ଆୟୋଜିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ଏଠାରେ ସେ କହିଥିଲେ, କଳାର ଉତ୍କୃଷ୍ଟ ରାଜ୍ୟ ହେଉଛି ଓଡ଼ିଶା, ସେଥିପାଇଁ ଓଡ଼ିଶାର ନାଁ ଉତ୍କଳ ରଖାଯାଇଛି। ସେହିପରି ପୁରୀରେ ଜନ୍ମିତ ସୁଯୋଗ୍ୟ ସନ୍ତାନଙ୍କୁ ବି ମନେ ପକାଇଥିଲେ ରାମନାଥ କୋବିନ୍ଦ। ସେ କହିଥିଲେ, ସଂସ୍କୃତ ଭାଷାରେ ଅନେକ ପ୍ରସିଦ୍ଧ ପୁସ୍ତକ ରହିଛି ଓ ଏହି ଭାଷାକୁ ନେଇ ଅନୁସନ୍ଧାନ ଚାଲିଛି। ଅପରାହ୍ନରେ ସେ ଭୁବନେଶ୍ୱର ଅରୁଗୁଳସ୍ଥିତ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମୀର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାନବ ସମ୍ବଳ ମନ୍ତ୍ରୀ ସତ୍ୟପାଲ ସିଂ ଉପସ୍ଥିତ ଥିଲେ। ଅପରାହ୍ନ 5:30ଟାରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯାଇଛନ୍ତି। ଗତକାଲି ସେ ନେତାଜୀଙ୍କ ଜନ୍ମସ୍ଥଳୀ ପରିଦର୍ଶନ କରିବା ସହିତ ବିଜୁ ଜନ୍ମସ୍ଥଳୀ ଆନନ୍ଦ ଭବନ ସଂଗ୍ରହାଳୟକୁ ଲୋକାର୍ପଣ କରିଥିଲେ।
विश्व विख्यात इस जगन्नाथपुरी में स्थित यह परिसर ज्ञान विज्ञान की उस परंपरा से जुड़ा हुआ है जिसके कारण पुरी को विद्या नगरी कहा जाता था। इसे भारत के पूर्वी क्षेत्र की काशी भी कहा जाता था। पुरी, कोणार्क, धौलीगिरी तथा उदयगिरी जैसे स्थानों, अद्भुत हस्तकलाओं के अनेक केंद्रों तथा संगीत, नृत्य, साहित्य की महान परंपराओं के कारण इस राज्य को कला के उत्कर्ष का क्षेत्र यानी उत्कल भी कहा जाता था। हमारे राष्ट्रगान में भी उड़ीसा को उत्कल ही कहा गया है।
Today I have noticed a very good promising trend and practice, as I found the pledge was taken in Sanskrit. Normally, in central universities and particularly IITs and other institutes of national importance, the pledge by the graduating students is taken mostly in English or maybe in local languages. But today I found in IIT Bhubaneswar, the graduating students, they have taken their oath in Sanskrit. My congratulations to the IIT Bhubaneswar.
ତେବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଅବସରରେ ଉନ୍ମୋଚିତ ହୋଇଛି ନବକଳେବର ସ୍ମାରକୀ ମୁଦ୍ରା। 1000 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରାର ଶ୍ରୀଜୀଉଙ୍କ ନବକଳେବର ଚିତ୍ର ଥାଇ ଏହି ମୁଦ୍ରା ପ୍ରସ୍ତୁତ ହୋଇଛି। ଏଥିରେ ଥିବା 10 ଟଙ୍କିଆ ମୁଦ୍ରା ସାଧାରଣ ବ୍ୟବହାର ପାଇଁ ମଧ୍ୟ ପ୍ରଚଳନ ହେବ ବୋଲି ଜଣାପଡ଼ିଛି। ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ଅବସର ଏହି ସ୍ମାରକୀ ମୁଦ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇ ମୁଦ୍ରାର ରୂପରେଖ ପ୍ରସ୍ତୁତ କରାଯାଇଥିଲା।